ବିଶ୍ୱରୂପସ ଭାର୍ଯ୍ୟସୀ ପଦ୍ମେ ପଦ୍ମାଳୟ ଶୁଭେ ସର୍ବତୋ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀ ଆପଣମାନଙ୍କୁ ଆରୋଗ୍ୟ ଏବଂ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେଉ। ଆଜି ମୁଁ ଆପଣମାନଙ୍କୁ ମା ମହାଲକ୍ଷ୍ମୀଙ୍କର ସ୍ୱୟଂବର ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛି। ମା ମହାଲକ୍ଷ୍ମୀ ତାଙ୍କର ପ୍ରିୟ ସଖୀ ହଂସିନୀଙ୍କ ଠାରୁ ଭଗବାନ ନୃସିଂହଙ୍କର ରୂପଲାବଣ୍ୟକୁ ଦେଖି ନିସ୍ତରିଲି ନିସ୍ତରିଲି ବୋଲି କହିଛନ୍ତି ଏବଂ ରାତ୍ରି ହେଇଯାଇଛି ଏବଂ ସର୍ବସଖୀଗଣଙ୍କ ସହିତ ମା ଶୟନ କରିଛନ୍ତି ତାଙ୍କର ଶୟନ କକ୍ଷରେ। ତାପରେ ସକାଳ ହେଇଛି ଏବଂ ସବୁ ସଖୀମାନେ ଉଠି ନିଜର ନିତ୍ୟକର୍ମ ସାରିଛନ୍ତି ଏବଂ ତାଙ୍କର ପ୍ରିୟ ସଖୀ ହଂସିନୀ ଯାଇଛନ୍ତି ମା ନାରାବତୀ, ବରୁଣଙ୍କର ରାଣୀ ମା ନାରାବତୀଙ୍କ ପାଖକୁ ଏବଂ ଯାଇ ସେଠି ମା ନାରାବତୀଙ୍କୁ ପ୍ରଣିପାତ କରିଛନ୍ତି ଏବଂ କହିଛନ୍ତି, ମା, ଆପଣଙ୍କର କନ୍ୟା ମା ମହାଲକ୍ଷ୍ମୀ ଯୁବତୀ ହେଲେଣି, ତେଣୁ ଆପଣ କାହିଁକି ତାଙ୍କର ବିବାହର ଆୟୋଜନ କରୁନାହାନ୍ତି? ଆପଣ ତ ଜାଣିଛନ୍ତି ଯୁବତୀ କନ୍ୟା ଘରେ ରହିବା ଅନୁଚିତ। କନ୍ୟା ହେଉଛି ପର କନ୍ୟାର ଝିଅ ଜନ୍ମ ପର ଘରକୁ, ତେଣୁ ଆପଣ କାହିଁକି ମା ମହାଲକ୍ଷ୍ମୀଙ୍କର ବିବାହ କରୁନାହାନ୍ତି? ଏ କଥା ଶୁଣି ମା ନାରାବତୀ ଦେବୀ ଟିକେ ଦୁଃଖ ପାଇଛନ୍ତି। କହିଛନ୍ତି, ମୋ କନ୍ୟାକୁ ଅତି ସୁକୁମାରରେ ମୁଁ ବଢ଼େଇଛି, ଆଉ କାହା ହାତରେ ମୁଁ ମୋ କନ୍ୟାକୁ ଟେକିଦେବି? କିଏ ମୋ କନ୍ୟାକୁ ଏମିତି ସୁନ୍ଦର ଭାବରେ ଲାଳନ ପାଳନ କରିବ? କିଏ ତା'ର ଯତ୍ନ ନେବ? ଆଉ କିଏ ମୁଁ ମୋ କନ୍ୟାକୁ ଛାଡ଼ି, ଯିଏ ମୋ ନୟନ ପିତୁଳି, ମୁଁ ତାକୁ ଛାଡ଼ି କେମିତି ବଞ୍ଚିବି? ଏମିତି କହି ମାଆଙ୍କ ଆଖିରୁ ପ୍ରେମାଶ୍ରୁ ବୋହି ଚାଲିଛି ଏବଂ ସେ କହିଛନ୍ତି, ହଁ, ମୁଁ ଏଇ ବିଷୟରେ ରାଜା ବରୁଣଙ୍କ ସହିତ କଥା ହେବି। ତାପରେ ମା ସୁଖ ଏବଂ ଦୁଃଖ, କନ୍ୟା ଛାଡ଼ି ଚାଲିଯିବ ସେଥିପାଇଁ ଟିକେ ଦୁଃଖ ଏ ମନରେ ତାଙ୍କର ଟିକେ ଦୁଃଖ ହେଇଛି ଏବଂ କନ୍ୟାର ବିବାହ କରିବା ଏ କଥା ସୁଖ। ତେଣୁ ଏସବୁ ଉଭୟ ଚିନ୍ତାଧାରା ନେଇ ବରୁଣ ରାଜାଙ୍କ ପୁରକୁ ମା ନାରାବତୀ ଦେବୀ ଯାଇଛନ୍ତି ଏବଂ ଯାଇ ବରୁଣ ରାଜାଙ୍କୁ କହିଛନ୍ତି ଯେ, ରାଜା, ଆମର କନ୍ୟା ବଡ଼ ହେଇଗଲେଣି, ସେ ଯୁବତୀ ହେଇଗଲାଣି, ତେଣୁ ଘରେ ଯୁବା ଝିଅ ରଖିବା ଅନୁଚିତ, ଶାସ୍ତ୍ର ବିରୋଧ। ତେଣୁ ଆପଣ ମା ମହାଲକ୍ଷ୍ମୀଙ୍କର ବିବାହ କରିବା ପାଇଁ ଆୟୋଜନ କରନ୍ତୁ। ଏ କଥା ବରୁଣ ଦେବତା ଶୁଣିଛନ୍ତି ଏବଂ ସେ ସଙ୍ଗେ ସଙ୍ଗେ ଭଗବାନ ବ୍ରହ୍ମାଙ୍କୁ ଡକାଇଛନ୍ତି ଏବଂ ବ୍ରହ୍ମା ବରୁଣଙ୍କର କଥାରେ ଆସି ବରୁଣପୁରରେ ପ୍ରବେଶ ହୋଇଛନ୍ତି ଏବଂ ବ୍ରହ୍ମାଙ୍କ ସହିତ ବରୁଣ ଦେବତା ମା ମହାଲକ୍ଷ୍ମୀଙ୍କର ବିବାହ କିପରି କରାଯିବ, ସ୍ୱୟଂବର କିପରି କରାଯିବ, ସେଇ ବିଷୟରେ ଆଲୋଚନା କରୁଛନ୍ତି ଏବଂ ବ୍ରହ୍ମା ତାଙ୍କୁ କହିଛନ୍ତି ଯେ ଆପଣ ଲାଖ ପିନ୍ଧିବାର ବ୍ୟବସ୍ଥା କରନ୍ତୁ ଏବଂ ଲାଖ ପିନ୍ଧିବା ବ୍ୟବସ୍ଥା କରନ୍ତୁ ଏବଂ ତାପରେ ମା ମହାଲକ୍ଷ୍ମୀଙ୍କର ସ୍ୱୟଂବର କରାଯିବ ଏବଂ ଯିଏ ଏହି ଲାଖକୁ ପିନ୍ଧି ମା ପିନ୍ଧିପାରିବ, ସେ ମା ମହାଲକ୍ଷ୍ମୀଙ୍କୁ ବିବାହ କରିବ। ଏହିପରି କଥୋପକଥନ ବରୁଣ ଦେବତା ଏବଂ ଭଗବାନ ବ୍ରହ୍ମାଙ୍କ ସହଙ୍କର ହେଇଛି। ଏଇଠି ମୁଁ ମୋର ସଂକ୍ଷିପ୍ତ ଭିଡ଼ିଓଟିକୁ ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।